ଆଜି ଆପଣମାନଙ୍କୁ ମୁଁ କ'ଣ କହିବି? ମୁଁ ତ ଜଣେ ପାହାଡ଼ିଆ ଲୋକ। ମୁଁ ଆଜ୍ଞା ଏଇଭଳିଆ ଲୋକ ଯେ ମୋ ଗାଁରେ ଆଜ୍ଞା ପାଣିର ମାନେ ବହୁତ ଅସୁବିଧା ଥିଲା। ଲୋକମାନଙ୍କୁ, ସରକାରମାନଙ୍କୁ କହିଲି, ଆଜ୍ଞା ଆମକୁ ସେ ଜାଗାକୁ ଟିକେ ପାଣି ବନ୍ଧ ଗୋଟେ ଦେନେ, ସବୁଆଡ଼େ ବନ୍ଧ ପୋଖରୀ କରୁଛନ୍ତି ସାର୍, ଆମକୁ ଟିକେ ଦେଖନ୍ତୁ ଆଖିରେ। ସିଏ କହିଲେ, ହଁ ଦେଖିବା ଯେ ତୁ ସେଦିନ ଥିବୁ, ମୁଁ ତାରିଖ ଦେଲେ ଦେଇକିରି ଗଲେ। ମାନେ ହଁ, ମୁଁ ସେଇ ତାରିଖ ଦିନ ରହିଲି ସାର୍। ରହିକିରି ସେଠି ସେ ବାବୁମାନେ ବି ଗଲେ, କୌଣସି ମାନେ ଏପଟ ସେପଟ କରି ଗଲେ, ଦେଖିଲେ ଜାଗାଟାକୁ, ଇଆଡ଼େ ପାହାଡ଼ ସିଆଡ଼େ ପାହାଡ଼ ପର୍ବତ ସବୁ। ଆମ ସେ ଗାଁ ଆମ ସାଇଟ୍ ଗୁଡ଼ାକ 3 କିଲୋମିଟର ପାହାଡ଼ ତଳ ତଳ, ମାନେ ପାହାଡ଼ ଉପର ତଳ ଉପର ଅଛି। ଏଇଭଳିଆ ଦେଖିକିରି କହିଲେ, ନାଇଁରେ ଭିତରେ ଏଠି କାମ ତିନି ମାନେ ଏଠି ମାନେ କୋଟି କୋଟି ଟଙ୍କା ସନେମ ଜମି, ଆପଣ ତମ ଗାଁକୁ ପାଣି ଯାଇପାରିବନି। ମୁଁ ଆଜ୍ଞା ପିଲାଦିନରୁ ସେଟାକୁ ମନରେ ଥାଏ, ମୁଁ କେମିତି ଏ ପାଣିକି ନେଇକିରି ମୋ ଗାଁରେ ପହଞ୍ଚିଲି, ମୋର ଭବିଷ୍ୟତ ପାଇଁ ମୋର ଜୀବନରେ ସ୍ୱାର୍ଥ ରହିବ, ମୋର ପରିବାର ସ୍ୱାର୍ଥ ରହିବ ବୋଲି ମୁଁ ଚାହେଁ। ମୋର ବାପ କିଛି ନାହିଁ ନା, ଖାଲି ପଡ଼ିଆ ଭୂଇଁ ମାନେ ତଇଲା ମାଳଟେ ରଖିଥିଲା ଆଜ୍ଞା, କିଛି ନାହିଁ, ଖାଲି ଗୁଡ଼ା ଚାଷ କରନ୍ତୁ, ସେ ଖାଇବା ପିଇବାରେ ବହୁତ ଅନାଟନ। ଏମିତି ହେଇ ମନରେ ବହୁତ ମୁଁ ଅଶାନ୍ତି ହେଲି। ବସିଲି ବୋଲେ ହଉ କିଛି, ମୁଁ ତ ସ୍ୱର୍ଗକୁ ନିଶାଣି ବାନ୍ଧୁଥିଲି ସିନା ନା ସ୍ୱର୍ଗ ବାଟ ବି ଛିଡ଼ି ପଡ଼ିଲା, ମୁଁ କ'ଣ କରିବି? କିଛି ଦିନ ଗଲା, ମୋତେ ମୋ ଏତେ ଦୁଃଖ ଲାଗିଲା। ମୁଁ ସେଠୁ ହେଲି, ଭାଇ ଏ ଛୁଆମାନେ ଚାଲଣି ଯିବା ଟିକେ ସର୍ଭେ କର ନଦୀ ପାଇଁ ଚାଲ ଗନୁ ଆଜ୍ଞା। ସେଠୁ ମୁଁ ଛୁଆମାନଙ୍କୁ ଧରିକିରି ଦୁଇଟା ମୋର ଗୋଟିଏ ପୁତୁରା, ଦୁଇଟା ଭାଇ, ଏମିତି ଚାରି ଜଣ ଗନୁ। ଆମେ ଯାଇକିରି ତାଙ୍କୁ ବୋଇଲେ, ଏଠି ଗୁଛା କାଟି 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 ଚାଲ ସେଠି ସେ ନଦୀକି ପର୍ଯ୍ୟନ୍ତ। ଦେଖିଲେ ବା ସେ ଗୁଛା କାଟି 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 ନନ ଯୋଉଠି ପଥର ଫଥର ଥାଏ, ଗୁଛା ଏମିତି ଏମିତି କରିକି ଏମିତି ନେଇକିରି ପହଞ୍ଚିଲି ନଦୀକି। ଦେଖିଲି, ଅନୁମାନ ଅନୁଭବ କଲି, ବୋଲେ ଠିକ, ବୋଲେ ଏଇଠି ଏଇଠି ହେଲେ ଏଇଠି ଏଇଠି ହେବ, ବାସ୍ ଠିକ୍ ଅଛି। ଆର ଦିନଠୁ ଆଜ୍ଞା କୋଡ଼ି ଶାବଳ ଝୁଡ଼ି ଭାଇ ଏମିତି ଧରିକିରି ଆମର ତିନି ଚାରି ଜଣ ଛୁଆ ଧରିକିରି ମୁଁ ଗଲି। କିଛି ଦିନ ଖୋଳିଲି ଖୋଳିଲି ବୋଲେ କିଛି ଗୋଟେ ବର୍ଷ ଖୋଳିଲି ଆଜ୍ଞା। ଗାଁ ସାହି ଭାଇକୁ କହିଲି, ଭାଇମାନେ ତମେ ଟିକେ ସାହାଯ୍ୟ ସପକ୍ଷ ତ ସରକାର ତ କଲାନି ଭଲ ଯେ, ତମେ ଟିକେ ସାହାଯ୍ୟ ସପକ୍ଷ କର ଯେ ଆମେ ଗାଁକୁ ନେଲେ ପାଣି ଟିକେ, କୌଣସି ଶାଗ ଟିକେ, ଆଳୁ ଟିକେ, ବାଇଗଣ ଟିକେ, କୌଣସି ପନିପରିବା ଟିକେ କରିବା, ଚାଷ ବି ହେବ, ଭବିଷ୍ୟତ ପାଇଁ ବି ଚାଷ ଜମି ଧାନ ବି ହେବ, ଇଏ ଅମୁରି ପାଣି। ବୋଲେ ତୁ ପାଗଳ ହଉଛୁ, ତୁ ଏତେ ଦୂର ପାଣି ଆଣିବୁ ନା ତୁ ମଣିଷ ହବୁ? ସେ ଗାଁ ଆଡ଼ୁ ଜମି ହତାଶ ହେଇଗଲି ଆଜ୍ଞା। ବୋଲେ ହଉ ଠିକ୍ ଅଛି, ମୁଁ ପାଗଳ ଅଛି। ତାପରେ ଏମିତି ହେଇ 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 ମାନେ ରାତି ମୋର ନିଦ ନାହିଁ ଆଜ୍ଞା, ରାତିରେ ନିଦ ନାହିଁ, ଦିନରେ ମୋର ସୁଖ ନାହିଁ। 496ରୁ ଆରମ୍ଭ କରି କରି 2000 ବେଳକୁ ଗାଁରେ ପାଣି ପହଞ୍ଚେଇଲି। ଯେତେ ପଥର ପାଥର ଥିଲା ସବୁ ବଡ଼ ବଡ଼ ପଥର ଗୁଡ଼ାକ କ'ଣ କରେ, ତାକୁ କ'ଣ ପିଟି ବାହାରେ ଉଠେଇ ପାରେନି, ଛୋଟ ଛୋଟ ପିଲା ଧରିକି ଯାଇଛି। ତାକୁ ଗୋଟେ କାଠ ଆଣିବି, ନିଆଁ ଠେକେଇ ଦେବି, ନିଆଁ ଠେକେଇ ଦେଇକିରି କିଛି ଗରମ ହେଇଯିବ, ତାପରେ ପାଣି କାଢ଼ିବି, ତାପରେ ଟିକେ ମାଡ଼ ହେଇନା ଫାଟିଯିବ ସେ ପାନ, ତାକୁ ବିଦା କରିଦେବି। ଏମିତି ହେଇ ହେଇ ମୋତେ 3-4 ବର୍ଷ ଲାଗିଲା ପାଣି ଆଣିକିରି 2000 ଗାଁ ବେଳକୁ ଗାଁରେ ପାଣି ପହଞ୍ଚେଇଲି। ଦୁଇ ଗାଁରେ ପାଣି ପହଞ୍ଚାଇବା ମୋର ଯେତିକି ବାପାର ଆମର ଗୁଡ଼ା ମାନ ତଇଲା ମାଳ ଥିଲା, ସେ ଜାଗାକୁ ସବୁ କୁଡ଼ି ଧରିକିରି ଲୋକ ନେଇକିରି ମୋ ଭାଇ ସମସ୍ତଙ୍କୁ ନେଇକିରି ସବୁ ଚାଷବାସ ହେଣଟନ କଲି, ସବୁ ମାନେ ଦମନ କରିଦେଲେ। ଏମିତି ହେଇ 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 ପଡ଼ିଥାଏ। 2018 ବେଳକୁ ଆଜ୍ଞା ହାଇଲାଇଟ୍ ହେଲା। ଜଣେ ଆମ ଏଇ ନାବାର୍ଡ଼ ସଂସ୍ଥାର ଜଣେ ଅଫିସର, ସିଏ ତାଙ୍କର କାମ ଆଗକୁ ହେଉଥିଲା। ସିଏ ଗଲେ, ସେ ଦେଖିଲେ ଏ କେନାଲ କିଏ ସରକାର ଆଣିଛି ନା ଗାଁ ବାଲା ଆଣିଛ ନା କିଏ ଆଣିଛନ୍ତି? ନାଇଁ ଆଜ୍ଞା, ଗାଁ ବାଲା ନାହିଁ, ସରକାର ନାହିଁ, ସେ ଦୈତାରୀ ନାହିଁ ଆଜ୍ଞା। ତାର ଭାଇ ଦୁଇଟା ପୁତୁରା ଗୋଟେ ଧରିକିରି 3-4 ବର୍ଷ ପୋଡ଼ିକିରି ଆଣିକିରି ଗାଁକୁ ପାଣି ପହଞ୍ଚେଇ ଦିଏ। ବୋଲେ ଡାକ ତାକୁ, ବୋଲେ ଡାକ ତାକୁ। ବୋଲେ ମୋତେ ଡାକିଲେ। ମୋ ସତରେ ମୋର ଜୀବନ ହେଇଗଲି ଭୟରେ, କ'ଣ ନାହିଁ କ'ଣ କହିବ, ଏ ସବୁ ଏ ଦୁନିଆର ମାନେ ହାଲଚାଲ କିସ। ବୋଲେ ତୁମେ ପାଣି ଆଣିଛ ନା ଏ କେନାଲ କାଟିକିରି? ବୋଲେ ହଁ ଆଜ୍ଞା। ଆଚ୍ଛା, ଲୋକମାନେ ସେଇଭଳିଆ କହିଲେ, ହଁ ଏ ଲୋକ ଯୋଉଭଳିଆ କହିଲେ ତ ଠିକ କଥା କହିଲେ। ମୁଁ କହିନି ଆଉ ମୋ ବଳ ଭଲ ଭଲ ହଉନି, ଲୋକ କହିବାଟା ଭଲ ହବ। ବୋଇଲା ଠିକ ଅଛି, ଆଉ ତୋ ନାଁରେ ପେପର କରାଯିବ। ପେପର କରାଯିବ ବେଳକୁ ମୁଁ ଭୟ କଲି, ବୋଲେ ପେପର କରିବା ଇଏ କିସ ହବ କି? ଏମିତି ହେଲେ ଆର ଦିନେ ସମସ୍ତେ ତାଙ୍କର ସମ୍ବାଦକୁ ଧରିକି ଆସିଲେ। ମୋ ନାଁରେ ସବୁ ଭାଇମାନେ ବି ସେ ପୁତୁରାମାନେ ବି କହିଲେ ତା ନାଁରେ ମାନେ ହାଇଲାଇଟ୍ ହଉ। ଏମିତି ହେଇଗଲା, ଦୁନିଆ ହାଇଲାଇଟ୍ ହେଲା। ହେଲେ ଏଠୁ ମୋତେ 2018 ବେଳେ ମାନେ ପଦ୍ମଶ୍ରୀରେ ଭୂଷିତ କଲେ। ଭାରତ ସରକାର ମୋତେ ଯେଉଁ ପଦ୍ମଶ୍ରୀ ଭୂଷିତ କଲେ, ତାଙ୍କ ମୋଦି ସରକାର, ନବୀନ ସରକାର ମୋର କୋଟି କୋଟି ପ୍ରଣାମ। ମୋର କହିବା ବକ୍ତ ଏତିକିରେ ରହିବ।